ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଲୋକାଭିମୁଖ କରିବା ପାଇଁ, ବିଭିନ୍ନ ପ୍ରକାର ସେବାକୁ ଲୋକାଭିମୁଖ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଏବଂ ଚଳିତ ବର୍ଷ ମଧ୍ୟ ଆମେ ଦେଖିବାକୁ ପାଇଛୁ, ଆଜି ତୁମୁଡ଼ିବନ୍ଧ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ପରିସରରେ ଏଠି ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହେଇଛି। ତେବେ ନିଶ୍ଚିତ ଭାବେ ଆମେ ଜାଣି ରଖିବା ପାଇଁ ଚାହିଁବୁ, ଲୋକ ଜନସାଧାରଣଙ୍କୁ ଜଣାଇବା ପାଇଁ ମଧ୍ୟ ଚାହିଁବୁ, ଏଠି ଗୁଡ଼ାଏ ଗେଷ୍ଟ ମଧ୍ୟ ଅଛନ୍ତି, ଅତିଥି ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ସେପଟେ ଆଉ ଚାଲିଛି, ମେଳା ଚାଲିଛି, ସେମାନଙ୍କୁ ପୁରସ୍କୃତ କରାଯାଉଛି, ମତ୍ସ୍ୟ ଚାଷୀଙ୍କୁ ପୁରସ୍କୃତ କରାଯାଉଛି ଏବଂ ପ୍ରାଣୀ ଚାଷୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଉଛି, ପ୍ରୋତ୍ସାହିତ କରାଯାଉଛି। ତେବେ ନିଶ୍ଚିତ ଭାବେ ଆମେ ଜାଣିବା ପାଇଁ ଚାହିଁବୁ, ଆମ ବ୍ଲକରେ ଏଇ ପ୍ରାଣୀ ସମ୍ପଦ ବିଭାଗ କିମ୍ବା ମତ୍ସ୍ୟ ବିଭାଗର କ'ଣ ସବୁ ଅବଦାନ ରହିଛି। ଆମ ଗହଣରେ ଗୋଟେ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା। ଆଜ୍ଞା, ବଡ଼ ଖବରକୁ ସ୍ୱାଗତ କରିବି। କ'ଣ କହିବେ, ଆମ ତୁମୁଡ଼ିବନ୍ଧ ବ୍ଲକରେ କ'ଣ ରହିଛନ୍ତି ଆପଣଙ୍କର, ମାନେ ପ୍ରାଣୀ ସମ୍ପଦ ବିଭାଗର କ'ଣ ସବୁ ଅବଦାନ ରହିଛି?
ଅବଦାନ, ପ୍ରାଣୀ ସମ୍ପଦରେ ଅବଦାନ କ'ଣ, ନିଶ୍ଚିତ ଭାବରେ ମୁଁ କହିବାକୁ ଚାହୁଁଛି, ଠିକ୍ ଭାବରେ ଟୀକାକରଣ ହେଇପାରୁନାହିଁ କି ଠିକ୍ ଭାବରେ ଫାଟୁଆ ରୋଗର କିଛି ଚିକିତ୍ସା ହେଇପାରୁନି କି ମତ୍ସ୍ୟଜୀବୀ ହିସାବରେ ମଧ୍ୟ ଠିକ୍ ସମୟରେ ତାର କୌଣସି ଔଷଧପତ୍ର ବା ପୋଖରୀରେ ପକାଇବା ବ୍ୟବସ୍ଥା ବି ହେଇପାରୁନି। ଖାଲି ବ୍ଲକ ଭିତରେ ହେଲେ କ'ଣ ହେବ? ସାହି ଭିତରେ ମଧ୍ୟ କି ଗାଁ ଗହଳି ଭିତରେ ମଧ୍ୟ ତ ସବୁ ଖାଲି ରହିଯାଉଛି ନା, ସିଆଡ଼େ କିଛି ଯାଇପାରୁନାହିଁ। ତେଣୁକରି ଆମେ ଆଉ କ'ଣ କହିବୁ? ସବୁ ତ ଉପରର କଥା ହେଇଯାଉଛି ଆଉ।
ନିଶ୍ଚିତ ଭାବେ ଆପଣଙ୍କ ମାନେ ଆପଣ କହିବା କଥା ଯେ ଗାଁ ଗହଳିରେ ଯୋଉ ଏଲ୍ଆଇ ରହିବା କଥା, ଯୋଉମାନେ ପ୍ରାଣୀ ସମ୍ପଦ ବିଭାଗର ମାନେ କର୍ମଚାରୀ ରହିବା କଥା, ସେମାନେ ରହୁନାହାନ୍ତି।
ରହୁନାହାନ୍ତି।
ଯାହାଳି ଫଳରେ ଟୀକାକରଣ ହେଇପାରୁନାହିଁ ଉପଯୁକ୍ତ ସମୟରେ।
ଟୀକାକରଣ ହେଇପାରୁନି ଉପଯୁକ୍ତ ସମୟ। ବାହାରୁଛି ଛେଳି, ଗୋରୁ ଗାଈକୁ ଖୁରା ପଡୁଛି, କିଛି ସୁବିଧା ସୁଯୋଗ ମିଳିପାରୁନାହିଁ।
କିଛି ମିଳିପାରୁନି।
କିଛି ମିଳିପାରୁନାହିଁ।
ଆଚ୍ଛା, ଆଜି ଯୋଉ ଆମେ ଯୋଉ ମତ୍ସ୍ୟ ସମ୍ପଦ ବିଭାଗ କଥା ଯେତେବେଳେ କୁହାଯାଉଛି, ମତ୍ସ୍ୟ ସମ୍ପଦ ଅଧିକାରୀ ମାନେ ଚାଷୀମାନଙ୍କ ନିକଟରେ ଯାଇକି କିଛି ଗାଇଡ କରୁଛନ୍ତି କି, ସେମାନଙ୍କୁ କିଛି ମାନେ ତଦାରଖ କରୁଛନ୍ତି କି?
ମୁଁ ଜାଣିବା ଭିତରେ କୌଣସି ମତ୍ସ୍ୟଜୀବୀ କୌଣସି ପୋଖରୀକୁ ଗଲା ଭଳିଆ ବି ଆଶା ଦିଶୁନି। ଖାଲି ବ୍ଲକ ଭିତରେ ଯାହା ଜାଣିବା କଥା ସେତିକି, ଆଉ ପେପର ମାଧ୍ୟମରେ ଯାହା କହିବା କଥା ସେତିକି ଏକା। କୌଣସି ପୋଖରୀ ବୁଲି ଦେଖୁନାହାନ୍ତି କି କୌଣସି ଗାଁ ଗହଳିକୁ ଯାଉନାହାନ୍ତି।
ସାର୍, ଆମ ଅଞ୍ଚଳରେ ଆପଣମାନେ କେତେ ଆଗ୍ରହୀ ଅଟନ୍ତି ମତ୍ସ୍ୟ ଚାଷ ଏବଂ ପ୍ରାଣୀ ଚାଷ କରିବା ପାଇଁ? କ'ଣ ଆଗ୍ରହୀ ଅଟନ୍ତି କି ଆପଣ?
ଆଗ୍ରହୀ, ପୁରା ଫୁଲ ଆଗ୍ରହୀ ଅଛନ୍ତି, କିନ୍ତୁ ସହାୟତା ମିଳିପାରୁନାହିଁ। ସହାୟତା ମିଳିଲେ ତ ସେ ଚାଷୀ ଇଣ୍ଟରେଷ୍ଟ ନେବ। କୌଣସି ସହାୟତା ନ ମିଳିବା ପାଇଁ ସେ ମଧ୍ୟ ଚୁପ୍ ରହିବାକୁ ପଡୁଛି ଆଉ।
ଆଜି ଆମେ ଦେଖୁଥିଲୁ କିଛି ମତ୍ସ୍ୟ ଚାଷୀଙ୍କୁ ପୁରସ୍କୃତ କରାଯାଉଥିଲା। ସେମାନେ କ'ଣ ସତରେ ମତ୍ସ୍ୟ ବିଭାଗ ତରଫରୁ କ'ଣ ସହାୟତା ପାଇଛନ୍ତି ନା ସେମାନେ ପାରମ୍ପରିକ ଭାବେ ଆଗରୁ କରୁଥିଲେ?
ସେମାନେ କରୁଛନ୍ତି, ମତ୍ସ୍ୟଜୀବୀ ଅନୁସାରେ ସେମାନେ ପାଇଛନ୍ତି କି ନାହିଁ କି ମୁଁ କିଛି ଜାଣିପାରୁନାହିଁ। ସେମାନେ ସେମିତି ଉପରେ ଧରାଧରି ହେଇକିରି ଏକା ଏମିତି କାରବାର ହେଉଛି।
ଯୋଉ ପ୍ରାଣୀ ବିଭାଗରେ ମଧ୍ୟ ପ୍ରୋତ୍ସାହିତ କରାଗଲା, ଯେମିତିକି କୁକୁଡ଼ା ଚାଷୀକୁ ଯାହାକୁ କରାଗଲା, ଯେମିତିକି ଆଉ ସେମାନେ କ'ଣ ଏଇ ପ୍ରାଣୀ ବିଭାଗ ତରଫରୁ କିଛି ସହାୟତା ପାଇ କୁକୁଡ଼ା ଚାଷ କରିଥିଲେ ନା ନିଜସ୍ୱ କରିଥିଲେ?
ନିଜସ୍ୱ ଆକା କରିକିରି ଇଏ କରୁଛନ୍ତି। କୌଣସି ପ୍ରାଣୀ ସମ୍ପଦରୁ ମିଳିପାରିନି ସେମାନଙ୍କୁ।
ମିଳିନାହିଁ, କିନ୍ତୁ ସେମାନଙ୍କୁ ଡାକି ଆଣିକିରି ସେମାନଙ୍କୁ ପୁରସ୍କୃତ କରାଯାଉଛି।
ହଁ, ସେମିତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ କିଭଳି ଭାବେ ଚାଲିଛି ଗ୍ରାମାଞ୍ଚଳରେ। ଆକ୍ଚୁଆଲି କଥା ଯଦି କହିବା ଆମେ, ପ୍ରକୃତ କଥା, ଗାଁ ଗହଳିରେ ଅଧିକାଂଶ ପ୍ରାଣୀ ରହୁଛନ୍ତି, ଯେଉଁମାନେ ପଶୁପାଳନ କରୁଥିବା ଲୋକମାନେ ରହୁଛନ୍ତି, ଚାଷୀମାନେ ରହୁଛନ୍ତି। ଆଉ ସହରାଞ୍ଚଳରେ ତୁମୁଡ଼ିବନ୍ଧ ଭଳି ଗୋଟେ ସହରରେ ଏଭଳି ମେଳା କରିକିରି ଆଉ ପ୍ରଶାସନକୁ ଦେଖେଇବା କିମ୍ବା ବିଭାଗକୁ ଆଉ ଶୋ କରିବା, ଏହା ଏକ ପ୍ରହସନ ନିଶ୍ଚିତ ଭାବେ ବୋଲିକି କହୁଛନ୍ତି ଚାଷୀ ତାଙ୍କ ମୁଖରେ। ଯେହେତୁ ଏହା ଗାଁ ଗହଳିରେ ପହଞ୍ଚିବା ଆବଶ୍ୟକ, ଯେଉଁମାନେ ଗୋପାଳନ ପଶୁପାଳନ କରିକିରି ଯେଉଁମାନେ ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ନିକଟରେ ଆକ୍ଚୁଆଲି ପହଞ୍ଚିବା କଥା ଏଇ ବାର୍ତ୍ତାଟି। ଏବଂ ମତ୍ସ୍ୟଜୀବୀମାନେ ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ନିକଟରେ ଏ ବିଷୟଟି ପହଞ୍ଚିବା ଆବଶ୍ୟକ। ତେଣୁ ଆମେ ସିଧାସଳଖ କିଛି ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେବା, ସେମାନଙ୍କ ଠାରୁ ଆମେ ଜାଣିବା ଯେ କ'ଣ ସେମାନଙ୍କର ଆଜିର ବାର୍ତ୍ତା କ'ଣ ରହିଛି, ଗାଁ ଗହଳିରେ କେବେ ପହଞ୍ଚିବ ଏବଂ କେତେ କର୍ମଚାରୀ ଅଛନ୍ତି ଗାଁ ଗହଳିରେ, ଏଇ ସମସ୍ତ ବିଷୟକୁ ଚାଷୀମାନଙ୍କୁ ଗାଇଡ୍ କରିବା ପାଇଁ, ତତ୍ତ୍ୱାବଧାନ କରିବା ପାଇଁ, ତାହା ମଧ୍ୟ ସିଧାସଳଖ ଆମେ କିଛି ଅଧିକାରୀଙ୍କ ଠାରୁ ପଚାରି ବୁଝିବା।
ମୁଁ ଆପଣମାନଙ୍କୁ ସିଧାସଳଖ ଦେଖାଇବା ପାଇଁ ଚାହିଁବି, ଏଇ ଗହଣରେ ହେଉଛି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ପ୍ରାଣୀ ସମ୍ପଦ ବିଭାଗ ଏବଂ ବ୍ଲକସ୍ତରୀୟ ମତ୍ସ୍ୟ ବିଭାଗର ଯେଉଁ ମେଳା ହେଉଛି 2025ର। ଆପଣମାନେ ନିଶ୍ଚିତ ଭାବେ ମୁଁ ମୋ ସହଯୋଗୀ କହିବି, ସେ ଦେଖେଇବେ। ଏଇଠି ଦେଖୁଥିବେ ଆପଣମାନେ ଚେୟାରରେ କେତେ ଲୋକ ଅଛନ୍ତି। ଏଇଠୁ ଆପଣମାନେ ଅନୁମାନ କରିପାରିବେ ଯେ ନିଶ୍ଚିତ ଭାବେ ଆଉ ଏଇ କାର୍ଯ୍ୟକ୍ରମର ସଫଳତା ବିଷୟରେ। ଏଠି ସୀମିତ ମାତ୍ର ଲୋକ ଅଛନ୍ତି, ଚାଷୀ ଅଛନ୍ତି, କିଛି ସ୍କୁଲ ପିଲାମାନଙ୍କୁ ଆଣିକିରି ଏଠି ବସେଇକିରି, ଅଙ୍ଗନବାଡ଼ି ଆଶା ଦିଦିମାନଙ୍କୁ ବସେଇକିରି କାର୍ଯ୍ୟକ୍ରମଟିକୁ ସମ୍ପନ୍ନ କରିଦେଇକିରି ଆଉ ହାତ ଧୋଇଦେବା, ହାତ ପୋଛିଦେବା ପାଇଁ ସରକାରୀ ଅଧିକାରୀ ଚେଷ୍ଟା କରିଥିବା, ଏକ ଅପଚେଷ୍ଟା କରିଥିବା ମଧ୍ୟ ଅନୁମାନ କରିବେ, ଅନୁମାନ କରାଯାଉଛି ଏଠୁ। ତେଣୁ ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବେ ସେଠି ଅଧିକାରୀମାନେ ବସିଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଗାଁ ଗହଳିରେ ଏଇ କାର୍ଯ୍ୟକ୍ରମ କିଭଳି ଭାବେ ପହଞ୍ଚିବ, କେବେ ପହଞ୍ଚିବ ଏବଂ ଆଜି ପର୍ଯ୍ୟନ୍ତ, ସ୍ୱାଧୀନତାର ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକିରି ଗାଁ ଗହଳିରେ ଥିବା ପଶୁପାଳକମାନେ, ଯେଉଁମାନେ ଚାଷୀମାନେ, ସେମାନେ ଉପକୃତ ହେଇପାରୁନାହାନ୍ତି। ତେଣୁ ତାହାର ସଫଳ ରୂପାୟନ କେବେ ସୁଦ୍ଧା ହେଇପାରିବ, ତାହା ସିଧାସଳଖ ସେମାନଙ୍କଠାରୁ ପଚାରି ବୁଝିବା। ଉପଖଣ୍ଡ ସ୍ତରୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ତାଙ୍କୁ ଅତିଥି ଭାବେ ସେ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ତା ଚାଷୀମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଆଜିର ଏ କାର୍ଯ୍ୟକ୍ରମରେ ଆମେ ଚାଷୀମାନଙ୍କୁ ପ୍ରାଣୀ ପାଳନକୁ ତାଙ୍କର ମୁଖ୍ୟ ଜୀବିକା ହିସାବରେ ଗ୍ରହଣ କରିବା ପାଇଁ ବିଭିନ୍ନ ଯୋଜନା, ସରକାରଙ୍କର ଯେଉଁ ଯୋଜନା ରହିଛି ସେଇଟା ଜଣେଇଛୁ ଏବଂ ସେମାନେ ସେ ଯୋଜନାର ଲାଭ ଉଠାନ୍ତୁ ଏବଂ ଏ ପ୍ରାଣୀ ପାଳନକୁ ତାଙ୍କର ମୁଖ୍ୟ ଜୀବିକା ହିସାବରେ ଗ୍ରହଣ କରନ୍ତୁ।
ଯେବେ ଗାଁ ଗହଳିରେ ସାର୍ ଏଇ ବାର୍ତ୍ତା ପହଞ୍ଚିବାର କ'ଣ ଉଦ୍ୟମ କରିଛନ୍ତି ବିଭାଗ ତରଫରୁ?
ଏଥିରେ ଏଠି ଯେଉଁ ମେଳାରେ ଆମେ ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ଲେଖାଏଁ ଚାଷୀଙ୍କୁ ଡାକିଛୁ। ପ୍ରତ୍ୟେକ ପଞ୍ଚାୟତରୁ ଯେହେତୁ ଆସିଛନ୍ତି, ତେଣୁ ଏଇଟା ଗାଁ ଗହଳିରେ ମେସେଜ ଟ୍ରାନ୍ସମିସନ୍ ହେବ। ଏତଦ୍ ବ୍ୟତୀତ ଏଇ ଲୋକମାନଙ୍କ ଭିତରୁ ଯେଉଁ ସଫଳ ଚାଷୀ ବି ପୁରସ୍କୃତ ହୋଇଛନ୍ତି, ସେମାନେ ବି ତାଙ୍କର ପୁରସ୍କାର ଏବଂ ତାଙ୍କର ଆଚିଭମେଣ୍ଟ ତାଙ୍କ ଗାଁ ଗହଳରେ ତାଙ୍କ ଚାଷୀ ଭାଇମାନେ ଦେଖିପାରିବେ ଏବଂ ସେଥିରୁ ଏ ମେସେଜ ତାଙ୍କୁ ବି ଟ୍ରାନ୍ସମିସନ୍ ହେବ।
ସାର୍, ଦେଖିବାକୁ ମିଳୁଛି ଯେ ଗାଁରେ, ଗାଁ ଗହଳିରେ ଚାଷୀ ଅଛନ୍ତି, କିନ୍ତୁ ସପୋର୍ଟିଂ ଷ୍ଟାଫ୍ ନାହାନ୍ତି। ଆମର ଏଠି ବ୍ଲକରେ ଯେ ପ୍ରାୟ ଜାଗାରେ ଏଲ୍ଆଇ ନାହାନ୍ତି କିମ୍ବା ଅନ୍ୟାନ୍ୟ ମତ୍ସ୍ୟ ବିଭାଗର ସପୋର୍ଟିଂ ଷ୍ଟାଫ୍ ନାହାନ୍ତି। ତାକୁ ନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ବିଭାଗ ତରଫରୁ କ'ଣ?
ଷ୍ଟାଫ୍ ଯେତିକି ଅଛନ୍ତି, ଆମେ ଯେତିକି ଷ୍ଟାଫ୍ ଅଛନ୍ତି, ଆମେ ତାଙ୍କୁ ନେଇକରି କେମିତି କାମ କଭର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ପ୍ରତ୍ୟେକ ଏଲ୍ଏସିକୁ ତ ମାନେ ଷ୍ଟାଫ୍ ଯେତିକି ଷ୍ଟାଫ୍ ଅଛନ୍ତି, ତାଙ୍କୁ ନେଇକି ଆମେ ଆମର ଟ୍ରିଟମେଣ୍ଟ, ଚିକିତ୍ସା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା ଚଲେଇଛୁ। ଭବିଷ୍ୟତରେ ଯଦି ଆମର ଷ୍ଟାଫ୍ ଆସନ୍ତି, ତାହେଲେ ଭଲ ହେବ।
ସାର୍, ବଡ଼ ଖବରକୁ ସ୍ୱାଗତ କରିବି। କ'ଣ ଉତ୍ସାହିତ କରାଯାଇଥିଲା ଚାଷୀମାନଙ୍କୁ ଆଉ କେଉଁ କେଉଁ ଚାଷୀମାନଙ୍କୁ ଉତ୍ସାହିତ କରାଯାଇଥିଲା, କ'ଣ ସବୁ ବାର୍ତ୍ତା ରହିବ ଆଜି?
ଆମର ଏଇଟା ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା। ଏଇଟା ପ୍ରଥମ ଥର ପାଇଁକି ବ୍ଲକ ସ୍ତରରେ କରାଯାଇଛି। ଆଗରୁ ଏଇଟା ଜିଲ୍ଲା ସ୍ତରରେ କରାଯାଉଥିଲା। ଏଇ ମେଳାରେ ଆମର ତୁମୁଡ଼ିବନ୍ଧ ବ୍ଲକର ଟୋଟାଲ 220 ଜଣ ଚାଷୀଙ୍କୁ ଆମେ ଏଇ ଜାଗାକୁ ନିମନ୍ତ୍ରଣ କରିଥିଲୁ। ସେଥିରୁ ଯେଉଁମାନେ ଅଗ୍ରଣୀ ଚାଷୀ ସବୁ ଅଛନ୍ତି, ଚାରି ଜଣ, ତିନି ଜଣ ଗୋପାଳକ, ଆଉ ତିନି ଜଣ ମତ୍ସ୍ୟ ଚାଷୀ, ଆଉ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ମତ୍ସ୍ୟ ଚାଷ କରୁଥିବା, ଆଉ ଗୋଟେ ଛେଳି ପାଳନ କରୁଥିବା, ଏମିତି ସବୁ ଅଗ୍ରଣୀ ଚାଷୀମାନଙ୍କୁ ଆମେ ସମ୍ବର୍ଦ୍ଧନା କରିଥିଲୁ, ପ୍ରାଇଜ୍ ଦେଇଥିଲୁ। ବାକି ଆମର ବିଭିନ୍ନ ସବୁ ପ୍ରଦର୍ଶନ କରାଯାଇଥିଲା, ବିଭିନ୍ନ ଯୋଜନା ଗୁଡ଼ା ସବୁ ପ୍ରଦର୍ଶନ କରାଯାଇଥିଲା। ଏଇ ମେଳାର ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ରାମାଞ୍ଚଳର ଲୋକମାନଙ୍କୁ ଡାକିକି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସଚେତନ କରିବା, ଯେଉଁଟାକି ମୁଁ ଭାବୁଛି ଆଜିର ମେଳା ଗୋଟେ ଫଳପ୍ରଦ ହେଇଛି। ବହୁତ ସଂଖ୍ୟକ ଚାଷୀମାନେ ଆସି ଯୋଗ ଦେଇଛନ୍ତି ଆଉ ବିଭିନ୍ନ ଷ୍ଟଲ୍ ବୁଲିକି ବିଭିନ୍ନ ଯୋଜନା ବିଷୟରେ ସେମାନେ ଅବଗତ ହୋଇଛନ୍ତି। ମୁଁ ଭାବୁଛି ଏଇ ଯେଉଁ ଅଗ୍ରଣୀ ଚାଷୀମାନଙ୍କୁ ଦେଖିକି ଆଉ ଏଇ ଯେଉଁ ମେଳା ସବୁ ଷ୍ଟଲ୍ ଗୁଡ଼ିଏ ପରିଦର୍ଶନ କରିକି ଦେଖିଛନ୍ତି, ସେଥିପାଇଁ ନିଶ୍ଚିତ ସେମାନେ ସଚେତନ ହେଇକି ତାଙ୍କର ଭବିଷ୍ୟତ କଥା ଚିନ୍ତା କରିବେ, ମତ୍ସ୍ୟ ପଶୁପାଳନ ଭଲ ଭାବରେ କରିବେ, ତାଙ୍କର ଆୟ ବୃଦ୍ଧି କରିବେ।
ଧନ୍ୟବାଦ। ଆପଣମାନେ ସିଧାସଳଖ ଶୁଣୁଥିଲେ କିଭଳି ଭାବେ ଅଧିକାରୀଗଣ ପ୍ରତିକ୍ରିୟା ରଖୁଥିଲେ। ଆମେ ମଧ୍ୟ ବଡ଼ ଖବର ଜରିଆରେ ସେ ମତ୍ସ୍ୟ ଚାଷୀ କିମ୍ବା ପ୍ରାଣୀ ଚାଷୀମାନଙ୍କୁ ଆମେ ଉତ୍ସାହିତ କରିବୁ, ସେମାନଙ୍କୁ ସାଧୁବାଦ ଦେବୁ, ଯେଉଁମାନେ ଆଉ ଆଗ୍ରହ ପ୍ରକାଶ କରିଛନ୍ତି, ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତା ସହିତ ଆଗାମୀ ଦିନରେ ସେମାନେ ଅଧିକରୁ ଅଧିକ ଏଭଳି ଏଇ ଯେଉଁ ମାନେ ମତ୍ସ୍ୟ ଚାଷ କିମ୍ବା ପଶୁପାଳନ ଏସବୁ ଦିଗରେ ଧ୍ୟାନ ଦେଇକି ସେମାନେ ତାଙ୍କର ଆର୍ଥିକ ଅଭିବୃଦ୍ଧି କରନ୍ତୁ ଏବଂ ସେମାନେ ସୁଖରେ ସଂସାର ଜୀବିକା ନିର୍ବାହ କରନ୍ତୁ। ତୁମୁଡ଼ିବନ୍ଧ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।